ପରେ ମନେ ପକାଅ, ମନେ ପକାଅ ରାଜା, ଅନ୍ଧମୁନିଙ୍କ ଅଭିଶାପ କଥା। ତୁମେ ଅନ୍ଧମୁନି ପୁତ୍ର ଶ୍ରବଣକୁ ଶରବିଦ୍ଧ କରିଥିଲ। ସେତେବେଳେ ଅନ୍ଧମୁନି ତୁମକୁ କି ଅଭିଶାପ ଦେଇଥିଲେ ମନେ ପକାଅ। ସେ କହିଥିଲେ ନା, ମୁଁ ଯେପରି ପୁତ୍ର ଲାଗି କାନ୍ଦି କାନ୍ଦି ମରୁଛି, ତୁମେ ମଧ୍ୟ ହା ପୁତ୍ର ହା ପୁତ୍ର ହୋଇ ମରିବ।
ଆରେ, କିଏ ବୁଢ଼ୀ ମୋ ରାମକୁ ନେଇଛୁ ନା? ଆରେ ଫେର, ଆରେ ଫେର। ଏଇ ଦେଖ ରାଣୀ, ମୋ ରାମ ଚାଲିଗଲା, ଆଉ ମୁଁ ବଞ୍ଚି ପାରିବି ନାହିଁ। ଦେଖ ରାଣୀ, ଅନ୍ଧମୁନି ପୁତ୍ର ଶ୍ରବଣକୁ ସପ୍ତ ଭେଦି ମୂର୍ଖ ମୁନି କଲି ପ୍ରହାର। ଅନ୍ଧମୁନି ଅଭିଶାପ ଦେଲେ, ମୁଁ ଯେଉଁ ପୁତ୍ର ପୁତ୍ର ହୋଇ ମରୁଛି, ତୁମେ ମଧ୍ୟ ପୁତ୍ର ପୁତ୍ର ହୋଇ ମାରି ପଡ଼ିବ। ଦେଖ ରାଣୀ, ମୋର ପିତୃ ପିତାମାନେ କିପରି ହାତ ପତାଇ ଡାକୁଛନ୍ତି, ଆଉ ମୁଁ ବଞ୍ଚି ପାରିବି ନାହିଁ ରାଣୀ, ମୁଁ ଆଉ ବଞ୍ଚି ପାରିବି ନାହିଁ ରାଣୀ।
ସ୍ୱାମୀ, ଆପଣ ଧୈର୍ଯ୍ୟ ଧରନ୍ତୁ ସ୍ୱାମୀ, ସେପରି କିଛି ହେବ ନାହିଁ। ପୁଣି ଆମ ପୁତ୍ର ରାମ ଆମ କୋଳକୁ ଫେରି ଆସିବ।
ମନ୍ଥରା ବଚନେ କୈକେୟୀ ଚଳିଲେ, ରାମକୁ ସଜ କରାଇ କଳ କଲେ ତିଳେ ରେ, କଳ କଲେ ତିଳେ। ମନ୍ଥରା ବଚନେ କୈକେୟୀ ଚଳିଲେ,